ପୁରା ବିଶ୍ୱରେ ବିରାଟ କୋହଲିଙ୍କୁ କିଏ ବା ନ ଜାଣେ? ସବୁଆଡ଼େ ତାଙ୍କର ଅସଂଖ୍ୟ ପ୍ରଶଂସକ। ବିଶ୍ୱ ତାଙ୍କୁ କିଙ୍ଗ କୁହେ, କ୍ରିକେଟର କିଙ୍ଗ। ନିଜ ଖେଳ ପାଇଁ ତାଙ୍କର ଅଧ୍ୟବସାୟ ତାଙ୍କୁ ଏପରି ଗଢ଼ି ତୋଳିଛି। ସାରା ବିଶ୍ୱରେ ବିରାଟ କୋହଲିଙ୍କୁ ସମସ୍ତେ ଜାଣନ୍ତି, ସବୁଆଡ଼େ ତାଙ୍କର ଅସଂଖ୍ୟ ପ୍ରଶଂସକ। ତେବେ ପୁରା ବିଶ୍ୱ ଯାହାକୁ ସଲାମ କରେ, ପାକିସ୍ତାନ ବା ବାଦ ପଡ଼ିଥାନ୍ତା କିପରି? ହଁ ଆଜ୍ଞା, ଗତକାଲି ନ୍ୟୁୟର୍କ ସହରର ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥିଲା। ଅତି ଚିତ୍ତାକର୍ଷକ ଭାବେ ଭାରତ ଏହି ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ପାକିସ୍ତାନ ମୁହଁରୁ ବିଜୟ ଛଡ଼ାଇ ଆଣିଥିଲା ଭାରତ। ତେବେ ଷ୍ଟାଡିୟମରେ ଜଣେ ପାକିସ୍ତାନୀ ମହିଳା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମହିଳା ଜଣକ ପାକିସ୍ତାନର ପ୍ରଶଂସକ। ଗତବର୍ଷ ଏସିଆ କପ୍ ବେଳେ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଜଣେ ପାକିସ୍ତାନୀ ମହିଳା ନିଜ ବେକରେ ବିରାଟ କୋହଲିଙ୍କ ଲକେଟ୍ ପକାଇବାରେ ନଜର ଆସିଥିଲେ, ଯାହା ଭାରତ ପାକିସ୍ତାନ ମ୍ୟାଚ୍ରେ ଭାଇରାଲ ହୋଇଛି। ଏସିଆ କପ୍ ମ୍ୟାଚ୍ରେ ସେ ବିରାଟ କୋହଲିଙ୍କ ଶତକ ଦେଖିବାକୁ ଆଶା କରି ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଆଶା ଆଶାରେ ହିଁ ରହିଗଲା। ବର୍ଷା ଯୋଗୁଁ ଉକ୍ତ ମ୍ୟାଚ୍ ବାତିଲ କରାଯାଇଥିଲା। ତେବେ ମହିଳା ଜଣକ ହେଲେ ଫିଜା ଖାନ ଏବଂ ସେ ଆବୁଧାବିର ଏକ ମଲରେ କାମ କରୁଥିବା ଜଣାପଡ଼ିଛି। ଜଣେ ପାକିସ୍ତାନୀ ହେବା ସତ୍ତ୍ୱେ ସେ ନିଜର ପ୍ରତ୍ୟେକ ପୋଷ୍ଟରେ ବିରାଟ କୋହଲିଙ୍କ ପାଇଁ ଗୁଣଗାନ କରନ୍ତି। ବିରାଟ ତାଙ୍କ ପାଇଁ ଜଣେ ରୋଲ ମଡେଲ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।